ଶୀତରେ ହାଡ଼ ଭାଙ୍ଗି ଯାଉଛି, ପୁଣି ଲଘୁଚାପ ସୃଷ୍ଟି ହୋଇଛି, ଶୀତ ସହ ବଡ଼ ବର୍ଷା ଆସୁଛି। ହଁ ଦର୍ଶକ, ଏବେ ସବୁଠି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଆଉ ଏହାରି ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ବଡ଼ ବର୍ଷାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ଟାରେ ଲଘୁଚାପ ସୃଷ୍ଟି ହେବ ଆଉ 24 ଘଣ୍ଟା ମଧ୍ୟରେ ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ତାପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ବର୍ଷାର ପ୍ରଭାବ କୋଉଠି ରହିବ। ଗତକାଲି ସନ୍ଧ୍ୟା 5:30ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ କେଉଁଠି ରହିବ, ଏହାର ପ୍ରଭାବ କେତେ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବେ ଅମଳ ଋତୁ ଚାଲିଥିବାରୁ, ଲଘୁଚାପ ଆସୁଥିବାରୁ ଚାଷୀଙ୍କ ମନରେ ମଧ୍ୟ ଚିନ୍ତା ବଢ଼ିଛି। ଏ ଲଘୁଚାପର ପ୍ରଭାବ ତାଙ୍କ ଅଞ୍ଚଳରେ ନ ପଡ଼ୁ ବୋଲି ସେମାନେ ତାଙ୍କ ଠାକୁରଙ୍କୁ ଡାକୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଲଘୁଚାପ ଜନିତ ବଡ଼ ବର୍ଷା ଆସୁଛି, ଏମିତି କିଛି ପୂର୍ବାନୁମାନ କରାଯାଉଛି। ଶୀତରେ ଭିଜିବାକୁ ଯାଉଛି ପୁରା ଓଡ଼ିଶା। ଏମିତି ଏକ ଖବର ଆସୁଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହେବ। ବର୍ଷା ନୁହଁ, ବଡ଼ ବର୍ଷା ଆରମ୍ଭ ହେବ। Bureau report, Odisha Bhaskar.